ପ୍ରେଜେଣ୍ଟସ୍ ଆଜିର ଖବର।
ଭିତର ରତ୍ନଭଣ୍ଡାର ଖୋଲିବା ନେଇ 9 ତାରିଖରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ପରେ କମିଟି ଅଧ୍ୟକ୍ଷଙ୍କ ସୂଚନା। 9 ତାରିଖରେ ରତ୍ନଭଣ୍ଡାର ଚାବି ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ଚାବିରେ ନ ଖୋଲିଲେ ଭଙ୍ଗାଯିବ ତାଲା। ଗଣତି ମଣତି ପାଇଁ ଆସିବେ ଅଭିଜ୍ଞ ବଣିଆ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଯିବେ ଚତୁର୍ଦ୍ଧା ମୂରତି। ରଥ ପଥ ଭକ୍ତ ସମସ୍ତେ ପ୍ରସ୍ତୁତ। ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ଗଲା ତିନି ରଥ। ଶୃଙ୍ଖଳିତ ରଥଯାତ୍ରା ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ବ୍ୟାପକ ପ୍ରସ୍ତୁତି। ସୁରକ୍ଷାରେ ନିୟୋଜିତ ହେବେ 180 ପ୍ଲାଟୁନ୍ ପୋଲିସ। ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରୁ ଜୟଦେବ ଭବନ ଯାଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସରେ ଯୋଗଦାନ। ରାଜଭବନରେ ରାତ୍ରିଯାପନ। କାଲି ପୁରୀ ରଥଯାତ୍ରାରେ ମୁଖ୍ୟ ଅତିଥି ଭାବେ କରିବେ ଯୋଗଦାନ। 8ରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଲକ୍ଷ୍ମୀ ବସ୍ ନାଁ ଓ ରଙ୍ଗ ପରିବର୍ତ୍ତନ ନେଇ ବିଜେପି ସରକାରକୁ ବିଜେଡିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ପ୍ରମିଳାଙ୍କ ପରାମର୍ଶ। ବିଜେଡି ସରକାରର ଯୋଜନାରେ ନୂଆ ରଙ୍ଗ ଦେଇ ନାଁ ନ ନେଉ ବିଜେପି, କିଛି ନୂଆ ଯୋଜନା କରି ଲୋକଙ୍କ ପ୍ରଶଂସା ଭାଜନ ହୁଅନ୍ତୁ କହିଲା ବିଜୁ ଜନତା ଦଳ। ରାଜ୍ୟରେ ବଢ଼ିବ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା। କାଳିଆ ଯୋଜନାରେ ସାମିଲ ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କୃଷି ଭବନରେ ସମୀକ୍ଷା କଲେ ମୋହନ ମାଝୀ। ରାଜ୍ୟରେ ପ୍ରତିଷ୍ଠା ହେବ 58 ଶୀତଳ ଭଣ୍ଡାର। ଚାଷୀ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତି ଆଣିବେ ସରକାର। ଏବଂ ଜୁଲାଇ 23ରେ ଆଗତ ହେବ କେନ୍ଦ୍ର ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ତୃତୀୟ ପାଳିର ପ୍ରଥମ ବଜେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ମୋଦି ସରକାର। ଜୁଲାଇ 22ରୁ ଅଗଷ୍ଟ 12 ଯାଏ ଚାଲିବ ସଂସଦର ବଜେଟ୍ ଅଧିବେଶନ।